କୁମାର ଦାସ। ମୁଁ କୋଣାର୍କରେ ଗାଇଡ଼ ଆଣ୍ଡ ଫଟୋଗ୍ରାଫର କରିଆସୁଅଛି ଆଜି ଦୀର୍ଘ 30 ବର୍ଷ ଧରି। ଏଠି ଆର୍କୋଲୋଜିକାଲ ଏଠି ଏସ୍ଆଇ ଗୋଟେ ଲଗେଇଛି, ଗୋଟେ ରୋକ୍ ଲଗେଇଛି ଆମକୁ। ଗୋଟେ 10 ଜଣ ଫଟୋଗ୍ରାଫରଙ୍କୁ ଏଠି ଲାଇସେନ୍ସ ଦେଇ 25,000 ଟଙ୍କା ଲେଖା ସେମାନଙ୍କଠୁ ନେଇ ଆମେ ଦୀର୍ଘ 40-50 ବର୍ଷ ହେଲା, ଆମ ପୂର୍ବରୁ ଲୋକ କରି ଆସୁଥିଲେ ଏଇ ଆସୋସିଏସନରେ, ଏ ୟୁନିୟନରେ ଆମେ ମେମ୍ବର 30 ବର୍ଷ ହେଲା। ଆମର ପ୍ରାୟ ସମସ୍ତଙ୍କ ସଭ୍ୟଙ୍କର ବୟସ ପ୍ରାୟ ସବୁ 40 ସେପଟେ। ଇଏ ବୟସରେ ଆମକୁ ଗୋଟେ ରୋକ୍ ଲଗେଇଛି, ଆମେ ଅଧାରୁ ଯାଇ କେଉଁଠି କ'ଣ କରିବୁ? ଆଜି ମନ୍ଦିର ଭିତରକୁ ପ୍ରବେଶ କରିବାକୁ ଦେଉନାହିଁ ଯେ ଫଟୋଗ୍ରାଫି ପାଇଁକା। ଏଇଠି ଯେତିକି ଲୋକ ଆମର, ଆମ ୟୁନିୟନ ଗୋଟେ ଅଛି 154, ବାକି ଆଉ ଯୋଡ଼େ ୟୁନିୟନ ଅଛି ଏଠି ଆମର ପ୍ରାୟ 250-300 ଲୋକ ଏଇଠି ଫଟୋଗ୍ରାଫି କରିକିରି ଚଳି ଆସୁଛନ୍ତି ଆଜି ଦୀର୍ଘ 50 ବର୍ଷ ହେଲାଣି। ତେଣୁକି ଆଜି ଯଦି ଏସ୍ଆଇ ଏଠି ରୋକ୍ ଲଗେଇଛି 3 ଦିନ ଧରିକିରି, ଆମେ ବହୁତ ଅସୁବିଧା। ଆମେ ଏଇଠି ଦୁଇ ପଇସା ରୋଜଗାର କରିକି ସମସ୍ତ ସଭ୍ୟ ଏଇଠି ଚଳି ଆସୁଛନ୍ତି ଏମିତି ଫଟୋଗ୍ରାଫି କରିକିରି। ତେଣୁ ଇଏ ପାଇଁକା ପ୍ରତିବାଦ କେହି କିଛି ଆମର ଯେଉଁ ସେ ପ୍ରତିବାଦ କରିଛନ୍ତି, ଆମେ ଯେତେ ବିରୋଧ କଲେ ବି ସୁଦ୍ଧା ତାଙ୍କୁ ଯାଇକିରି ଆପତ୍ତି ଅଭିଯୋଗ କଲେ ସେ ଆମ କଥା ଶୁଣୁନାହାନ୍ତି। ତାପରେ ବି ଯେତେ ଆମର ସୁପରିଟେଣ୍ଡେଣ୍ଟ, କଲେକ୍ଟର ଏମାନଙ୍କ ପାଖକୁ ସବୁ ଚିଠି ସରିଲାଣି ଆମର, ସମସ୍ତଙ୍କୁ କୁହାହେଉଛି, ସମସ୍ତେ କେହି କିଛି ଏ ବାବଦରେ କିଛି ନେଉନାହାନ୍ତି ଷ୍ଟେପ୍। ତେଣୁ ଆମେ ଆମରଣ ଅନଶନ ଏଇଠି ବସିବୁ, ଧାରଣା ଦେବୁ। ସେଥିପାଇଁ ଯାହା ଆମର କ୍ଷତି ହେଉ ବରଂ ଆମେ ଏଇଠି ଜୀବନ ସାରା ଏଇଠି ବସିବୁ, ଆମ ସବୁ ପରିବାରକୁ ଧରିକିରି ଏଇଠି ବସିବୁ। ଯାହା ଆମର ହେବ, ଆଉ କ'ଣ କରିବା? ଆମର ତ ପିଲା ପରିବାର ଏଇଠି ଭାସିଗଲେ ଆଉ।
ମୁଁ ଏଠି ଆଜିକି 30 ବର୍ଷ ହେଲା ଫଟୋଗ୍ରାଫିଂ କରୁଛି। ମୁଁ ଜଣେ ଗରିବ ଶ୍ରେଣୀର ଲୋକ। ପେଟ ପାଟଣା ନେଇ ସାର୍ ମୋ ପିଲା ଛୁଆଙ୍କୁ ନେଇ ମୁଁ ଚଳାଉଛି ଏଠୁ। କିନ୍ତୁ ଆମମାନଙ୍କୁ ଯେଉଁଭଳିଆ ବନ୍ଦ କରାଯାଉଛି ସାର୍, ଆମ ପିଲା ଛୁଆଙ୍କୁ ନେଇ ଆମେ ଚଳିବୁ କେମିତି? ଆମେ ରିକ୍ୱେଷ୍ଟ କରୁଛୁ ଯେ ଆମମାନଙ୍କୁ କିଛି ଗୋଟେ କଲେକ୍ସନ୍ ଦିଆଯାଉ, ଆମେ ତା ଭିତରେ ଯାଇ ଆମ ପେଟ ପାଟଣା ଧନ୍ଦା ଆମେ ଚଲାଉଥିଲୁ ଯେମିତି ସେମିତି ଚଲେଇବୁ।
କ'ଣ ସରକାରଙ୍କ ପାଖରେ ନିବେଦନ ରଖିବେ?
ସରକାରଙ୍କୁ ଏତିକି ନିବେଦନ କରୁଛୁ, ଆମମାନଙ୍କୁ ଆଲାଉ କରାଯାଉ। ଆମେ ଗରିବ ଗୁରୁବା, ଆମେ କ'ଣ କରିବୁ? ଆମ ପିଲା ଛୁଆଙ୍କୁ ନେଇ ଆମେ କେମିତି ଚଳେଇବୁ? ମୋର ତ 12 ଜଣ ପରିବାର, 12 ଜଣ ପରିବାରକୁ ମୁଁ ସାର୍ କେମିତି ଚଳେଇବି? ମୁଁ ୟାର ଦିହରୁ ନେଇକି ଚଳୁଥିଲି।